ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଆଜି ଭୋର ୪ଟାରୁ ଗୋବିନ୍ଦ ସାହୁକୁ ନେଇ ମହାଲିଙ୍ଗ ଷ୍ଟାଡିୟମରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହତ୍ୟା ପରେ କାହାକୁ ଫୋନ୍ କରିଥିଲା ଗୋବିନ୍ଦ? ମୋବାଇଲ ଯାଞ୍ଚ ବେଳେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମଧ୍ୟ ଫୋନ୍ କରିଥିବା ସୂଚନା ମିଳିଛି। ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଛି କିଛି ସୁରାଗ। ଆଉ ଏସବୁ ସୁରାଗ ନିଜେ ରାଧେର ସ୍ତ୍ରୀ ଆଶା ଚଣ୍ଡୀ ପୋଲିସକୁ ହସ୍ତାନ୍ତର କରିଛନ୍ତି। ରାଧେର ଘର ଖଟ ତଳେ ଥିବା ବ୍ୟାଗକୁ ରାଧେର ସ୍ତ୍ରୀ ପୋଲିସକୁ ଦେଇଛନ୍ତି। ଏହା ସହିତ ୩ ହଳ ମହିଳା ଡ୍ରେସ୍, ଗୋଟିଏ ମୋବାଇଲ ଫୋନ, ମୋବାଇଲ ଚାର୍ଜର ଓ କିଛି ଔଷଧ ଏ ବ୍ୟାଗରୁ ମିଳିଛି। ତେବେ ମୋବାଇଲଟି ମମିତାଙ୍କର ହୋଇଥିବା ସନ୍ଦେହ କରାଯାଉଛି। ହେଲେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମୋବାଇଲଟି ମମିତାଙ୍କର ନା ଆଉ କାହାର, ତାହା ଏଯାଏଁ ଜଣାପଡ଼ିନାହିଁ। ଅନ୍ୟପକ୍ଷେ ରାଧେ ଗିରଫ ହେବା ପରେ ରାଧେର ସ୍ତ୍ରୀ ଆଶା ଚଣ୍ଡୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୋ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି, ସେ ନିର୍ଦ୍ଦୋଷ। ମୋ ସ୍ୱାମୀ ମାତ୍ର ୩ ମାସ ହେବ ଗୋବିନ୍ଦଙ୍କ ପାଖରେ କାମ କରୁଥିଲେ। ଆଜି ଭୋର ୪ଟାରେ ମହାଲିଙ୍ଗ ଷ୍ଟାଡିୟମରେ ପୋଲିସ ଗୋବିନ୍ଦକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି। ଗୋବିନ୍ଦ କଳାହାଣ୍ଡି ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରିବା ପରେ କିପରି ପୋଡ଼ିଥିଲା, କିପରି ପୋତିଥିଲା, ଏସବୁର ଡେମୋ ଦେଖାଇଛି ଗୋବିନ୍ଦ। ତେବେ ଏହି ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି Crime Branch. Bureau report, NNS Odia.